ସାଙ୍ଗମାନେ, ଦୀପାବଳି ଆସୁଛି, ସେଥିପାଇଁ ବହୁତ ସାରା ଅନଲାଇନ୍ ସପିଂ ହେଇଛି। ଚାଲନ୍ତୁ, ଘର ଡେକୋରେସନ୍ କରିବା ପାଇଁ ମୁଁ କ'ଣ ସପିଂ କରିଛି ଦେଖିବା। ଗୋଟେ ଗୋଟେ କାଢ଼ିକି ଦେଖିବା। ଫାର୍ଷ୍ଟ ଏଇଟା ଗୋଟେ ମୁଁ ଅର୍ଡ଼ର କରିଛି, ଆସିଥିଲା ତ ମୁଁ କାଢ଼ି ଦେଇଥିଲି, ତ ଓପନ୍ କରିଦେଇଥିଲି କଭର୍ ଗୁଡ଼ା। ତ ଚାଲନ୍ତୁ କାଢ଼ିକି ଦେଖିବା। ଏଇଟା ଗୋଟେ ୱାଲ୍ ପାଇଁ ଅର୍ଡ଼ର କରିଥିଲି, ୱାଲ୍ ଡେକୋରେସନ୍ ପାଇଁ। ତ କେମିତି କ'ଣ ଅଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଏଇପରିକା ଆସିଛି। ବହୁତ ଛୋଟ ଆସିଛି, କିନ୍ତୁ ବଢ଼ିଆ ହେଇଛି, କ୍ୟୁଟ୍ ହେଇଛି। ରାଧାକୃଷ୍ଣଙ୍କର ବହୁତ କ୍ୟୁଟ୍ ହେଇଛି। ୱାଲ୍ରେ ଟାଙ୍ଗିଲେ ବହୁତ ସୁନ୍ଦର ଲାଗେ। ତ ଗୋଟେ ମୟୂର ପଙ୍ଖ ଅଛି, ଆଉ ଗୋଟେ ଇଏରେ ଶ୍ରୀକୃଷ୍ଣ ଅଛନ୍ତି, ଆଉ ଗୋଟେ ଇଏରେ ପେଣ୍ଟିଂରେ ରାଧାକୃଷ୍ଣ ଅଛନ୍ତି। ବହୁତ ସୁନ୍ଦର ଲାଗେ ୱାଲ୍ରେ ଟାଙ୍ଗିଲେ। ଏଗୁଡ଼ା ମୁଁ ବହୁତ କମ୍ ପ୍ରାଇସ୍ରେ, ସାୟଦ 98ରେ ମୋତେ ମିଳିଛି। ମେସୋରୁ ମୁଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଗୋଟେ ପାର୍ସଲ ଦେଖିବା। ଏଇଟା ଅଛି ଦୀପାବଳି ପାଇଁ। ତ ଦୁଇଟା ମୁଁ ମେସୋରୁ ବି ଆଣିଥିଲି ଦୀପାବଳି ପାଇଁ। ମୋତେ ଗୋଟେ ସହିତ ଗୋଟେ ଫ୍ରି ମିଳିଥିଲା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ବି ଏମିତି ଅର୍ଡ଼ର କରିକି ଦୀପାବଳିରେ ଆପଣଙ୍କ ଘର ଡେକୋରେସନ୍ କରିପାରିବେ। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଅର୍ଡ଼ର କରିଛି କ୍ୟାଣ୍ଡେଲ୍ ସେଟ୍। ତ ଏଟାର 50ଟି କ୍ୟାଣ୍ଡେଲ୍ ମୋତେ ମିଳିଛି। ଇଏ ବି ମେସୋରୁ ମୁଁ ଅର୍ଡ଼ର କରିଥିଲି। ତା ସହିତ ମୁଁ ଅର୍ଡ଼ର କରିଥିଲି ଆକାଶ ଦୀପ, ଦୀପାବଳି ପାଇଁ ଆକାଶରେ ଉଡ଼େଇବା ପାଇଁ। ତ ମୋର ସପିଂ କେମିତି ଅଛି, ତ ନିହାତି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।